ବିଜେଡିର ବାଜିମାତ, ବିରୋଧୀଙ୍କ ଚିତପଟାଙ୍ଗ। ମିଥ୍ୟା ଆରୋପର ଜବାବ ଦେଲେ ମାହାଙ୍ଗାବାସୀ। ନବୀନ ବାବୁଙ୍କ ବିଜେଡି ଦଳ କାର୍ଯ୍ୟକୁ ବିଶ୍ୱାସ କରେ। ଲୋକଙ୍କ କାର୍ଯ୍ୟ କରିବା ନବୀନ ବାବୁଙ୍କ ପ୍ରଥମ ଲକ୍ଷ୍ୟ। ଯେଉଁଭଳି ଭାବେ ବିରୋଧୀମାନେ ମିଥ୍ୟା ଆରୋପ ଲଗାଇ ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେହିଭଳି ଭାବେ ରାଜ୍ୟର ଜନସାଧାରଣମାନେ ଚଳିତ ନିର୍ବାଚନରେ ଏହାର ମୁହଁତୋଡ଼ ଜବାବ ମତଦାନ ଜରିଆରେ ଦେଇ ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରାଇଛନ୍ତି। ଲୋକମାନେ ଜାଣିଛନ୍ତି, ମାହାଙ୍ଗାରେ ବିଜେଡି ଦଳ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇଲେ କିପରି ପରିଣାମ ହୁଏ, ତାହା ଏହି ନିର୍ବାଚନରେ ସାବ୍ୟସ୍ତ ହୋଇଛି ବୋଲି ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। ଏଥିରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ନବନିର୍ବାଚିତ 8ଟି ଜିଲ୍ଲା ପରିଷଦ ସଭ୍ୟ ସମେତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତା ସହିତ ବି ଓଡ଼ିଶାର ଜନସାଧାରଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ଓଡ଼ିଶାବାସୀ ଆଜି ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମାହାଙ୍ଗାରେ ଯେଉଁ 8 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସବୁ ଜୋନ୍ରେ ଆଜି ବିଜୁ ଜନତା ଦଳ ସଫଳତାର ସହିତ ବହୁ ସଂଖ୍ୟାରେ ଭୋଟରେ ଆମ ପ୍ରାର୍ଥୀମାନେ ଜିତିକି ଆସିଛନ୍ତି ଏବଂ ଇଏ ଯେଉଁ ବିଜୟ ହେଇଛି, ଏ ବିଜୟ ଫଳରେ ଆଗାମୀ ଦିନରେ ଆମକୁ ଓଡ଼ିଶାରେ ହେଉ ବା ମାହାଙ୍ଗାରେ ହେଉ ଆହୁରି ଅଧିକରୁ ଅଧିକ ଉନ୍ନତିମୂଳକ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଆମେ ଲୋକମାନଙ୍କ ପାଇଁ ଆହୁରି କେମିତି ଅଧିକରୁ ଅଧିକ କାମ କରିବୁ, ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବୁ, ତା ପାଇଁ ଆମର ଉଦ୍ୟମ ରହିବ।